ପୁରୀ ଜିଲ୍ଲାର ଓସ୍ନେଲିଆ କର୍ମକର୍ତ୍ତାମାନେ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରୁଥିବା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କୁ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ। ଦୋହରେଇଥିଲା ସେଇ ପୁରୁଣା ଦାବି, ଦେଇଥିଲା ଦାବିପତ୍ର। ଉତ୍ତରରେ ବିଧାୟକ କହିଥିଲେ, ପୂର୍ବ ନିର୍ଦ୍ଧାରିତ ସମୟ ଯଥା ଅକ୍ଟୋବର 10ରୁ 20 ଭିତରେ ହେବ ଓସ୍ନେଲିଆର ଦାବି ଉପରେ ଆଲୋଚନା ଏବଂ ସମାଧାନ। ଏହି ପ୍ରତିଶ୍ରୁତି ପାଇଲା ପରେ ଓସ୍ନେଲିଆର କର୍ମକର୍ତ୍ତାମାନେ ବିଧାୟକ ଏବଂ ସାଂସଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମନ୍ତ୍ରୀଙ୍କ ପାଖରେ ବୈଠକ ଅଛି, ସେଦିନ ହେଇକରି ଆପଣମାନେ ଅନୁଷ୍ଠାନ ପୁରୀ ଜିଲ୍ଲାରେ ଆମର କେତେଟା? 62 ରହୁଛି।
ନମସ୍କାର।
ସରକାରୀ କଲେଜ ଅଧ୍ୟାପକ କୁହନ୍ତୁ ଆପଣ। ଆଲୋଚନା ହେଇଥିଲା ଆପଣଙ୍କର ଏଇ ଦଶହରା ପରେ ମନ୍ତ୍ରୀଙ୍କ ପାଖରେ ବୈଠକ ଅଛି, ସେଦିନ ହେଇକରି ଆପଣମାନଙ୍କୁ ଅନୁଷ୍ଠାନ ପୁରୀ ଜିଲ୍ଲାରେ ଆମର କେତେଟା? ଏଇଠି ଆମର 62 ରହୁଛି।
ଆପଣ ଆସିଛନ୍ତି ସାର୍, ଆପଣଙ୍କ ସାହାଯ୍ୟ ସହଯୋଗ ଆମେ ଏକାନ୍ତ କାମନା କରୁଛୁ। ପୁରୀ ଜିଲ୍ଲା ସାର୍ ଆପଣଙ୍କର ଆଭାର।